ଦୂର୍ଘଟଣାରେ ଅକର୍ମଣ୍ୟ ଯଦୁ ସିଂ ବଞ୍ଚିବାର ରାହା ଖୋଜୁଛି। ଚିକିତ୍ସା ପାଇଁ ବିଧାୟକ ଓ ଜିଲ୍ଲାପାଳଙ୍କୁ ଭେଟିଲେ ଭଦ୍ରକ ନାରୀ ଶକ୍ତି ସଂଗଠନ। ଭଦ୍ରକ। ଦୂର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଥିବା ଚରମ୍ପାର ଅବିବାହିତ ଯଦୁ ସିଂ ଏବେ ଅକର୍ମଣ୍ୟ ଗୋଡ଼କୁ ଚିକିତ୍ସା କରାଇ ନିଜେ ଖଟି ଦୁଇ ପଇସା ରୋଜଗାର କରି ବଞ୍ଚିବାର ରାହା ଖୋଜୁଛି। ଅରକ୍ଷିତକୁ ଦୈବ ସାହା ପରି ଭଦ୍ରକର ବିଏନ୍ଏସ୍ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ତାଙ୍କୁ ନେଇ ଭଦ୍ରକ ବିଧାୟକ ଓ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯଦୁ ସିଂର ଚିକିତ୍ସା ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଆଦାୟରେ କେମିତି ସଫଳ ହୋଇଛନ୍ତି, ସେ ସମ୍ପର୍କରେ ଆମର କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ପାଇଁ ପ୍ରେରଣାଦାୟୀ ରିପୋର୍ଟ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ ନିଶ୍ଚୟ ବୋଲି ଆଶା କରୁଛୁ। ହଁ ଆଜ୍ଞା, ତେବେ ଆସନ୍ତୁ ଏହି ଖବରର ସବିଶେଷ ଜାଣିବା ଏଥର। ଭଦ୍ରକ ନାରୀ ଶକ୍ତି ବିଏନ୍ଏସ୍ ଇତିମଧ୍ୟରେ ସମାଜସେବା ଓ ଅସହାୟକୁ ସହାୟତା ଦେବା କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରି ଏବେ ଏକ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଭାବେ ବେଶ୍ ଚର୍ଚ୍ଚାରେ ରହିଛି। ଗୋଟିଏ ଅକର୍ମଣ୍ୟ ଲୋକର ଚିକିତ୍ସା ସହାୟତା ନିମନ୍ତେ ମାନ୍ୟବର ବିଧାୟକଙ୍କ ସମେତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲା ଭଦ୍ରକ ନାରୀ ଶକ୍ତି ସଂଗଠନର ଆବାହିକା ଏବଂ କର୍ମକର୍ତ୍ତାମାନେ। ପ୍ରକାଶ ଥାଉକି, ଏହି ସେବା ସଂଗଠନ ଆଗରୁ ବହୁ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ହୋଇଥିଲେ ହେଁ ଆଜି ଚରମ୍ପା 3 ନମ୍ବର ୱାର୍ଡ଼ର ଯଦୁ ସିଂ ଆଦିବାସୀ ଜନଜାତି, ପୁଣି ପରିବାର କହିଲେ ଯଦୁ କେବଳ ଜଣେ ମାତ୍ର ସଦସ୍ୟ। ବାପା, ମା, ଭାଇ, ଭଉଣୀ ଏମିତିକି କେହି ନାହାନ୍ତି ତାହାର। ପ୍ରାୟ 3 ବର୍ଷ ତଳେ କୌଣସି ଏକ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇ ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା, ଯାହା ଚିକିତ୍ସା ଅଭାବରୁ ଯେମିତି ସେମିତି ରହି ତାଙ୍କୁ ପଙ୍ଗୁ କରିଦେଇଛି। ଫଳରେ ସେ ନିଜେ ନିଜର ଚିକିତ୍ସା କରିବା ପାଇଁ ସମ୍ବଳର ଅଭାବ, ପୁଣି ଏକଲାପଣର ବୋଝ ତାଙ୍କୁ ବିଦଶ କରିସାରିଛି। ଅଭାବ ଅନାଟନର ତୀବ୍ର କଷାଘାତରେ ଜର୍ଜରିତ ଏହି ଅସହାୟ ଅକର୍ମଣ୍ୟ ମଣିଷଟିକୁ ସହାୟତା ନ ମିଳିଲେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଅକର୍ମଣ୍ୟ ଲୋକଟି ଆପେ ଆପେ ନିଶେଷ ହୋଇଯିବ। ଏମିତି ଖବର ପାଇବା ପରେ ଏଥିନେଇ ଜିଲ୍ଲାର ବରିଷ୍ଠ ବିଜେପି ନେତ୍ରୀ ତଥା ଭଦ୍ରକ ନାରୀ ଶକ୍ତି ସଂଗଠନର ଆବାହିକା ଉଷା ପାଢ଼ୀ, ସମ୍ପାଦିକା ବିଷ୍ଣୁପ୍ରିୟା ଜେନାଙ୍କ ସମେତ ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକଙ୍କୁ ସାକ୍ଷାତ କରି ସେହି ଅକର୍ମଣ୍ୟ ମଣିଷଟିକୁ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଆଣିଛନ୍ତି। ଖୁବ୍ ଶୀଘ୍ର କଟକରେ ଅସ୍ତ୍ରୋପଚାର କରାଗଲେ ଯଦୁ କାର୍ଯ୍ୟକ୍ଷମ ହେବ ଏବଂ ତା ପେଟ ସେ ନିଜେ ପୋଷିପାରିବ ବୋଲି କହିବା ସହିତ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସମାଜସେବୀ ତଥା ସଂଗଠନର ଆବାହିକା ଉଷା ପାଢ଼ୀ। ତେବେ ବଡ଼ କଥା ହେଉଛି, ରାଣୀତାଲ ମଇତାପୁର ପାଖରେ 3.5 ବର୍ଷ ତଳୁ ରାଣୀତାଲ ମଇତାପୁର ପାଖରେ ଦୁର୍ଘଟଣାରେ ଗୋଡ଼ ଅକର୍ମଣ୍ୟ ହୋଇ ବଞ୍ଚିବାର ରାହା ଖୋଜୁଥିବା ଯଦୁ ଆଜି ଭଦ୍ରକ ନାରୀ ଶକ୍ତି ସଂଗଠନର ଉଦ୍ୟମରେ ଚିକିତ୍ସା ସୁଯୋଗ ପାଇବା ପାଇଁ ଯାଉଛି। ଏହାଠୁ ମହାନ ମାନବିକତାର କାମ ଆଉ କ'ଣ ହୋଇପାରେ?